ମୋହନ ମାଝୀ, ପଠା ତୁରନ୍ତ ପ୍ରତିନିଧି ଦିଲ୍ଲୀ। କଣ ଓଡ଼ିଆ ଝିଅ ଗୋଟେ ରେପ୍ ହେଇଛି, ଜଲ୍ଦି ପଠା, ତଦନ୍ତ କର। କିଏ ସେ ରେପ୍ କରିଛି, କୋଉଠି କରିଛି, ଓଡ଼ିଆ କିଏ, ତୁରନ୍ତ ଅନୁସନ୍ଧାନ କରି। ମୋହନ ମାଝୀ, ତମେ ଗାଁରେ କଣ ବୁଲୁଛ ଏ କେଉଁଝରରେ? ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କର। ଗୋଟେ ଝିଅକୁ ରେପ୍ ହେଇଛି ଦିଲ୍ଲୀରେ, ଆଉ ସେ ଆଜି ବୁଲୁନାହାନ୍ତି। ଆରେ ଏ ମୁଖ୍ୟମନ୍ତ୍ରୀ ସମସ୍ତେ ବୁଲୁନାହାନ୍ତି। ଦିନେ ବୁଲୁଥିଲା ଆମ ସାଥିରେ, ଜାନକୀ ପଟ୍ଟନାୟକ ବୁଲୁଥିଲା ଆମ ସାଥିରେ, ନବୀନ ପଟ୍ଟନାୟକ ବୁଲୁଥିଲା ସାଥିରେ। ମୁଖ୍ୟମନ୍ତ୍ରୀ ଗଲେ ବି ସେ ଏକ୍ସ ମୁଖ୍ୟମନ୍ତ୍ରୀ ହିସାବ ବୁଲୁଛନ୍ତି। ମୋହନ ମାଝୀ ବି ବୁଲିଲେଣି। ଏଠି ସମସ୍ତେ ରାଜନୀତି କରୁଛନ୍ତି କହିବା ଉଚିତ ନୁହଁ। ମା ଦୁର୍ଗା ଏଇ ବେଳେ ଆବିର୍ଭାବ, ସାଥିରେ ସରସ୍ୱତୀ, ଗଣେଶ ଏବଂ ଲକ୍ଷ୍ମୀ, କାର୍ତ୍ତିକ ପୂଜା ପାଉଛନ୍ତି। ସେ ଦର୍ଶନ କରୁଛନ୍ତି, ଭିକ୍ଷା ମାଗୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି। ତେଣୁ ସମସ୍ତେ ବୁଲିବା ତ ମୁଁ ତ 51ଟା ମେଢ଼ ବୁଲିଛି ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଜଟଣୀ, ବାଲିପାଟଣା ଭିତରେ। ଆଜି ନୁହଁ, ଆମେ ବୁଲି ଯାଉଛୁ ମୂଳରୁ।